ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା, ଏସ୍ଆରସିଙ୍କ ସୂଚନା। ଉପରମୁଣ୍ଡରେ ବର୍ଷା କମିଥିବାରୁ ନାହିଁ ବିପଦ। ତେଣେ ବିଲରୁ ଜଳ ନିଷ୍କାସନ ଦାବି ଉଠାଇଲେ ବିରୋଧୀ ଦଳ ନେତା। 4 ମାସ ପରେ ଶ୍ରୀମନ୍ଦିର ଚାରିପଟ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ। ବାସେଳି ସାହିରୁ ଘରୋଇ କୋଠା ଭଙ୍ଗା ଜାରି। ପ୍ରଶାସନର ସୂଚନା, ସରିଲାଣି 60 ଭାଗ ଉଚ୍ଛେଦ। କରୋନା ନେଲା ଆହୁରି 10 ଜୀବନ। ଗଞ୍ଜାମରୁ 4 ଓ ଖୋର୍ଦ୍ଧାରୁ 2 ଜଣଙ୍କ ମୃତ୍ୟୁ। ତେଣେ 24 ଘଣ୍ଟାରେ ଯୋଡ଼ି ହେଲେ 2698 ନୂଆ ଆକ୍ରାନ୍ତ। ସ୍ଥାନୀୟ ଅଞ୍ଚଳରୁ 1023, ସଙ୍ଗରୋଧରୁ 1675। ସମବାୟ ସମିତିରୁ ମିଳୁନି ସାର। ଅଭାବୀ ବିକ୍ରି ଓ କଳାବଜାରୀଙ୍କ ଶୋଷଣର ଶିକାର ହେଉଛି ଚାଷୀ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ପୋଲସରା ଅଞ୍ଚଳରେ ଚାଷୀ ଅସନ୍ତୋଷ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ପାଣି ଅଛି, ହେଲେ ବନ୍ୟାର ସ୍ଥିତି ନାହିଁ, ବନ୍ୟାର ଆଶଙ୍କା ମଧ୍ୟ ନାହିଁ। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ସେ କହିଛନ୍ତି ଯେ କେବଳ ଦୁଇଟି ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଆଖୁଆପଦାଠାରେ ବୈତରଣୀର ସ୍ତର 18.85 ଫୁଟ ରହିଛି। ଏଠାରେ ନଦୀର ବିପଦ ସଂକେତର ସ୍ତର 17.83 ଫୁଟ ରହିଛି। ସେହିପରି ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେହିପରି ସବୁ ନଦୀବନ୍ଧ ମଜବୁତ ଥିବା ସେ ସୂଚନା ଦେଇଛନ୍ତି। ସେପଟେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,85,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 2,33,000 ଘନଫୁଟ ଜଳ ନିଷ୍କାସନ ହେଉଛି।
ଆମର ଏସ୍ଆର୍ସିଙ୍କର ପ୍ରାକ୍ ସୂଚନା ଅନୁଯାୟୀ ଆମେ ଗଲା 24 ଘଣ୍ଟା ମଧ୍ୟରେ ମାଲକାନଗିରି, ନବରଙ୍ଗପୁର ଆଉ ସୁନ୍ଦରଗଡ଼ ଏ ତିନୋଟି ଜିଲ୍ଲାରେ 2 ଇଞ୍ଚରୁ 2.5 ଇଞ୍ଚ ଏଭରେଜ ରେନଫଲ୍ ଆମେ ପାଇଛୁ। ସେଇ ଜିଲ୍ଲା ଗୁଡ଼ିକରେ ମ୍ୟାକ୍ସିମମ୍ 4.5 ଇଞ୍ଚ ମଧ୍ୟ ବର୍ଷା ହେଇଛି କେଉଁ କେଉଁ ଜାଗାରେ, କେତେଟା ଜାଗାରେ। ଅନ୍ୟ ଜିଲ୍ଲା ଗୁଡ଼ାକରେ ସାମାନ୍ୟ ବର୍ଷା ହେଇଛି। ଆମେ ଦୁଇଟି ଆମର ନଦୀ ଛାଡ଼ିଦେଲେ ଅନ୍ୟ ସବୁ ନଦୀ ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ସେ ଦୁଇଟା ନଦୀ ହେଉଛି ଆମର ବୈତରଣୀ। ବୈତରଣୀରେ ଆମର ବର୍ତ୍ତମାନ ପତନ ହେଉଛି 17.85, ଯେଉଁଥିକି ଆମର ବିପଦ ସଂକେତ ହେଉଛି 17.83। କିନ୍ତୁ ଆମର ନଦୀବନ୍ଧ ଗୁଡ଼ିକ ଯଥେଷ୍ଟ ଉପରେ ରହିଛି, ଆମର ଫ୍ରି ବୋର୍ଡ଼ ବହୁତ ରହିଛି, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସାମାନ୍ୟ, ଅଳ୍ପ କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକରେ 112.3 ଓ ନବରଙ୍ଗପୁର ଜିଲ୍ଲାରେ 126.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ତେବେ ଉପରମୁଣ୍ଡରେ ବର୍ଷାର ପରିମାଣ କମ୍ ଥିବାରୁ ଜଳସ୍ତର ଖୁବ୍ ଶୀଘ୍ର ହ୍ରାସ ପାଇବ। ସେପରି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକରେ ଜଳକା ନଦୀର ଜଳସ୍ତର ସ୍ଥିର ରହିଛି। କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। 7 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ କ୍ଷତିପୂରଣ ଦିଆଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ଏହି ବୃଷ୍ଟି ଯୋଗୁଁ, ବୃଷ୍ଟିପାତ ଯୋଗୁଁ ରାଜ୍ୟର କିଛି ଅଞ୍ଚଳରେ, ତଳୁଆ ଅଞ୍ଚଳରେ କିଛି ସମୟ ପାଇଁ ୱାଟର ଲଗିଂ ହେବା ନଜରକୁ ଆସିଛି। କେତେ ଗୁଡ଼ିଏ ରାସ୍ତା ଉପରେ ପାଣି ଚାଲୁଥିବା ଖବର ମଧ୍ୟ ଆସିଛି। ନବରଙ୍ଗପୁର ଜିଲ୍ଲାରେ ବୃଷ୍ଟିପାତ ଯୋଗୁଁ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ଅନ୍ତର୍ଗତ ସୋରଲିଠାରେ ଜାତୀୟ ରାଜପଥ 26 ଉପରେ ଥିବା ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଥିବା ଯୋଗୁଁ ବୋରିଗୁମା ଠାରୁ ଜଗଦଲପୁର ରାସ୍ତା ରେ ଯାତାୟାତ ବନ୍ଦ ରହିଛି। ସେଠି ଆମର ପୋଲିସ, ଫାୟାର ସର୍ଭିସେସ୍, ଓଡ୍ରାଫ ଏବଂ ବ୍ଲକ ଓ ତହସିଲର କର୍ମଚାରୀ ମାନେ ରାସ୍ତା ଉପରେ ରହି ପରିସ୍ଥିତି ପ୍ରତି ସଜାଗ ଦୃଷ୍ଟି ରଖିଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉପକୂଳ ଚାରୋଟି ଜିଲ୍ଲାରେ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ତେବେ ସରକାର ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେଉଥିବା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ପୁଣି 23ରୁ ଲଘୁଚାପ ଜନିତ ବର୍ଷା ଆରମ୍ଭ ହେଲେ ସ୍ଥିତି ଆହୁରି ବିଗିଡ଼ିଯିବ। ଖାଲି ଆକାଶ ମାର୍ଗରୁ ପରିଦର୍ଶନ କଲେ କ୍ଷୟକ୍ଷତି ଆକଳନ ହୋଇପାରେ ନାହିଁ। ଚାଷୀଙ୍କ ପାଖକୁ ଯାଇ କ୍ଷୟକ୍ଷତି ଆକଳନ କରି ସରକାର ତୁରନ୍ତ କ୍ଷତିପୂରଣ ଘୋଷଣା କରିବାକୁ ପ୍ରଦୀପ୍ତ ଦାବି କରିଛନ୍ତି।
ଯାଜପୁର ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏ ଅବିଭକ୍ତ କଟକ ସବୁ ଚାଷ ଜମି ଆଜି ବି ଜଳମଗ୍ନ। ତାର ପାଣିକୁ ନିଷ୍କାସନ କରିବା ପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଯୋଜନା କଲେ ନାହିଁ। କରୋନାର ମୁକାବିଲା କରୁଥିବା ସମୟରେ ଆର୍ଥିକ ଅଭିବୃଦ୍ଧି 6% କମ୍ ଥିଲାବେଳେ ଚାଷୀ ଭାଇ ତାର ଅଣ୍ଟାକୁ ସମ୍ଭାଳି ରାଜ୍ୟକୁ ଆର୍ଥିକ ଅଭିବୃଦ୍ଧିରେ ସହଯୋଗ କରିବା ପାଇଁ ଭାବନା ଥିବା ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଭଳି ଭାବରେ ମାଡ଼ି ଆସିଛି ଏବଂ ଯେ ଚାଷୀ ଭାଇର ଅଣ୍ଟା ଦୋହଳିବାର ବ୍ୟବସ୍ଥା ହୋଇସାରିଛି, ଆଜି ବି ପାଣି ନିଷ୍କାସନ ହୋଇସାରିଲା ନାହିଁ। ତାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ତାର କୌଣସି ବ୍ୟବସ୍ଥା କଲେ ନାହିଁ। ଆଜି କେଉଁ କେଉଁ ଜାଗାରେ ପାଣି ମାଡ଼ିକି ରହିଛି, ସେ ଜାଗାର ଚାଷୀ ଭାଇର ଅବସ୍ଥା କ'ଣ, ସେ ବିଷୟରେ ସର୍ଭେ ପାଇଁ କହିଲେ ନାହିଁ। ଆଜି ପର୍ଯ୍ୟନ୍ତ ତାର କୌଣସି ବିଚାର ହେଲା ନାହିଁ। ଏ କ୍ଷେତ୍ରରେ ଚାଷୀ ଭାଇକୁ କ'ଣ ଉପଶମ ଦେବେ ତାର ମଧ୍ୟ କୌଣସି ଘୋଷଣା କଲେ ନାହିଁ। ତାରି ପାଇଁ ଆମେ ସରକାରକୁ ପଚାରିବାକୁ ଚାହୁଁଛୁ, ସରକାର ଏ ଚାଷୀ ଭାଇମାନଙ୍କର କ୍ଷୟକ୍ଷତିର ଆକଳନ କରିବାର ଆବଶ୍ୟକତା ଅଛି। ଏମାନଙ୍କୁ ଆର୍ଥିକ ସହାୟତା କିଭଳି ଭାବରେ ଦିଆଯିବ ତାର ବ୍ୟବସ୍ଥା କରିବା ପାଇଁ ସରକାର ତାର ଆଭିମୁଖ୍ୟ ସ୍ୱଚ୍ଛତା ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ନିବେଦନ କରିବାକୁ ଚାହୁଁଛୁ, ଯଦ୍ୱାରା ଚାଷୀକୂଳ ଆଶ୍ୱସ୍ତ ହେବେ।
କୋଭିଡ ପାଇଁ ଶ୍ରୀମନ୍ଦିର ଚାରିପଟ ସୌନ୍ଦର୍ଯ୍ୟକରଣ କାମ ଗତ ମାର୍ଚ୍ଚରୁ ବନ୍ଦ ଥିବାବେଳେ ଆଜି ପୁଣି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ପରିସରରୁ ଉଚ୍ଛେଦ କାର୍ଯ୍ୟ ମଧ୍ୟ ବିଧିବଦ୍ଧ ଆରମ୍ଭ କରାଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ନେତୃତ୍ୱରେ ବାସିଳି ସାହି ମୌଜାରୁ ଉଚ୍ଛେଦ କରାଯାଉଛି। ଏହି କ୍ରମରେ ମେଘନାଦ ପାଚେରୀର 75 ମିଟର ପରିଧି ଭିତରେ ଥିବା ବାସିଳି ସାହିର ଘରୋଇ କୋଠାକୁ ଭଙ୍ଗାଯାଉଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହ 2ଟି ଡ୍ରୋଜର ମଧ୍ୟ ଲଗାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ଆସୁଥିବା 60 ଭାଗ ଉଚ୍ଛେଦ ସରିଥିବା ବେଳେ କରୋନାକୁ ନେଇ କାର୍ଯ୍ୟ ବନ୍ଦ ରହିଥିଲା। ଏବେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁଣି ଉଚ୍ଛେଦ ଆରମ୍ଭ କରାଯାଇଛି। ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ପୋଲିସ 4 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏମାନେ ହେଲେ କ୍ଷିତୀଶ ପ୍ରଧାନ, ଅଭିଜିତ ବାଣୁଆ, କ୍ଷିତୀଶ ବିଶି ଓ ଲୁଲୁ ବାରିକ। ସୂଚନା ଅନୁସାରେ ମଦନପୁର ରାମପୁର ଅଞ୍ଚଳର ପାଇକପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବାବଦରେ 8 କ୍ୱିଣ୍ଟାଲ 88 କିଲୋଗ୍ରାମ ଗଚ୍ଛିତ ଥିଲା। ତେବେ ଗତ 2 ତାରିଖ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲରେ ଚାଉଳ ନଥିବା ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ଏତଲା ଦେବା ପରେ ଏହାକୁ ଭିତ୍ତି କରି ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କଠାରୁ 4 କ୍ୱିଣ୍ଟାଲ ଚାଉଳ ଜବତ କରାଯାଇଛି। ପୁଣି 10 ମୁଣ୍ଡ ନେଲା କିଲର କରୋନା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ଯୋଗୁଁ 10 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, କୋରାପୁଟ, ନୟାଗଡ଼ ଓ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରୁ ପ୍ରାଣ ହରାଇଥିବା ଆକ୍ରାନ୍ତମାନେ 70, 59, 50 ଓ 42 ବର୍ଷ ବୟସ୍କ। ଜିଲ୍ଲାର 70 ବର୍ଷୀୟ ମୃତକ ପୁରୁଷ ଏବଂ 59 ବର୍ଷୀୟ ମୃତକ ମହିଳା ଉଭୟ ଡାଇବେଟିସ୍ ଏବଂ ହାଇପର ଟେନସନରେ ପୀଡ଼ିତ ଥିଲେ। ସେପରି ଖୋର୍ଦ୍ଧା ଜିଲ୍ଲାରୁ ଜଣେ 70 ବର୍ଷୀୟ ପୁରୁଷ ଏବଂ ଜଣେ 58 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ଅନୁଗୁଳରୁ 55 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେ ଡାଇବେଟିସ୍ରେ ଆକ୍ରାନ୍ତ ଥିଲେ। ସେହିପରି ନୟାଗଡ଼ରୁ ଜଣେ 61 ବର୍ଷୀୟ ପୁରୁଷ ଏବଂ ସୋନପୁରରୁ 76 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରୁଛି କରୋନା ଭାଇରସ। ରାଜ୍ୟରେ ଦିନକରେ 30ଟି ଜିଲ୍ଲାରୁ 2698 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1675 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1023 ଜଣ ଆକ୍ରାନ୍ତ ରହିଛନ୍ତି। ଆଜି ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ରହିଛନ୍ତି ସର୍ବାଧିକ। ଖୋର୍ଦ୍ଧାରୁ 475 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 207, ଗଞ୍ଜାମରୁ 262, ରାୟଗଡ଼ାରୁ 154, କୋରାପୁଟରୁ 146, ମୟୂରଭଞ୍ଜରୁ 128, ସୁନ୍ଦରଗଡ଼ରୁ 103, ନୟାଗଡ଼ରୁ 94, ନବରଙ୍ଗପୁରରୁ 91, କେନ୍ଦ୍ରାପଡ଼ାରୁ 89, ପୁରୀରୁ 87, ମାଲକାନଗିରି, କନ୍ଧମାଳରୁ 81, ଯାଜପୁରରୁ 80, ସମ୍ବଲପୁରରୁ 78, ଝାରସୁଗୁଡ଼ାରୁ 72, ଗଜପତି 58, କଳାହାଣ୍ଡି 49, ସୋନପୁର 31, ଢେଙ୍କାନାଳ 27, କେନ୍ଦୁଝର ଓ ଜଗତସିଂହପୁରରୁ 21 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧରୁ 11, ନୂଆପଡ଼ାରୁ 3 ଏବଂ ଦେଓଗଡ଼ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା 72,718କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 48,576 ଜଣ ଆକ୍ରାନ୍ତ ଏବଂ 23,699 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 11,72,426ଟି ନମୁନା ପରୀକ୍ଷା କରାଯାଇଛି। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ କରୋନାକୁ ହରାଇ ପୁନର୍ବାର ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶ୍ରୀ ସ୍ୱାଇଁ ଖୋର୍ଦ୍ଧା ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସହକର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ତେବେ ଜିଲ୍ଲା ପୋଲିସର ପ୍ରାୟ 68 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 50% କରୋନା ଯୋଦ୍ଧା ସୁସ୍ଥ ହୋଇସାରିଛନ୍ତି। କିନ୍ତୁ ଏଏସ୍ଆଇ ମୁରଲୀଧର ବଳିୟାର ସିଂ କରୋନାରେ ତାଙ୍କର ମୃତ୍ୟୁ ହୋଇଥିବାରୁ ଏସ୍ପି ଶ୍ରୀ ସ୍ୱାଇଁ ଦୁଃଖ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୂର୍ବଭଳି ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି କାର୍ଯ୍ୟ ଚାଲୁଥିଲା ତାହା ଜାରି ରହିବ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି।
ଜିଲ୍ଲାର ସିନିୟର ଅଫିସର୍ସ ଏବଂ ଅଲ୍ ଅଫିସର୍ସ ଏବଂ ଷ୍ଟାଫ୍ ମୋତେ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ମୁଁ ବହୁତ ସେମାନଙ୍କ ପାଖରେ ଚିରଋଣୀ। ଏବଂ କରୋନାକୁ ଆମେ ଜିତିକି ଆସିଛୁ ଏବଂ ଆମର 59 ପରସନ୍ସ ଆମର ଜିଲ୍ଲାରୁ ପୋଲିସ ପର୍ସନାଲ ଏଥିରେ ଆଫେକ୍ଟେଡ଼ ହେଇଥିଲେ। ତା ଭିତରୁ ଆମେ 50% ଅଲରେଡ଼ି ଭଲ ହେଇସାରିଲୁଣି ଏବଂ ଆଉ ଅତି ଶୀଘ୍ର ଅନ୍ୟମାନେ ବି ଭଲ ହେବେ ବୋଲି ମୁଁ ଠାକୁରଙ୍କ ପାଖରେ ଆଶା ରଖୁଛି। ଏବଂ ଆମର ଜଣେ କରୋନାର ଭାଇ ଯୋଦ୍ଧା ଯିଏକି ଆମକୁ ଛାଡ଼ି ଚାଲିଗଲେ, ସେଥିପାଇଁ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଆଗାମୀ ଦିନରେ ଆମେ ଯେମିତି କରୋନାକୁ ପୁଣି ଆମେ ଇଏ ହରେଇ ପୁଣି ଯୁଦ୍ଧ କ୍ଷେତ୍ରରେ ଯେମିତି ଆମେ ଯାଉଥିଲୁ ଲଢ଼େଇବା ପାଇଁ, ସେମିତି ଆମେ ଲୋକଙ୍କୁ ସେବା କରିବା ପାଇଁ ଅତି ଶୀଘ୍ର ଆମେ ଫିଲ୍ଡକୁ ଯିବୁ।
ଚଳିତ ବର୍ଷ କୌଣସି ବିଦ୍ୟାଳୟରେ ପାଳିତ ହେବ ନାହିଁ ଗଣେଶ ପୂଜା। ତେଣୁ ଘରେ ରହି ଛାତ୍ରଛାତ୍ରୀ ବିଘ୍ନରାଜଙ୍କ ପୂଜା କରିବାକୁ ପରାମର୍ଶ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ କଟକଣା ପାଇଁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ଥିବାବେଳେ ଶିକ୍ଷାନୁଷ୍ଠାନରେ ପୂଜା ନ କରିବାକୁ ପୂର୍ବରୁ ଗାଇଡଲାଇନ୍ ଜାରି ହୋଇସାରିଛି।
ପିଲାମାନଙ୍କ ପାଇଁ ପୂଜା, ପିଲାମାନେ ଘରେ ପୂଜା କରିବେ। ପିଲାମାନେ ଆସୁନାହାନ୍ତି ସ୍କୁଲକୁ, ଉତ୍ତର ଅନୁରୋଧ କରିବାର କିଛି କଥା ନାହିଁ। ସ୍କୁଲ ତ ଖୋଲି ନାହିଁ, ପିଲାମାନେ ଆସୁନାହାନ୍ତି, ପିଲାମାନଙ୍କ ପାଇଁ ବନ୍ଦ ହେଇଛି ସ୍କୁଲ ଆସିବା। ତେଣୁ ପୂଜା ପିଲାମାନେ ତାଙ୍କର ଘରେ ନିଶ୍ଚିତ ଭାବରେ କରିବେ। ଆଉ ସମସ୍ତ ପିଲା ଗଣେଶ ପୂଜା ପ୍ରତି ଆଗ୍ରହ ଥାଏ, ତେଣୁ ଚଳିତ ବର୍ଷ ପିଲାମାନେ ତାଙ୍କର ଘରେ ପୂଜା ପାଳନ କରିବେ।
ରାତି ପାହିଲେ ଗଣେଶ ପୂଜା, କିନ୍ତୁ ଏବର୍ଷ କରୋନା କଟକଣା ଯୋଗୁଁ ଗଣେଶ ପୂଜାକୁ ଆଡମ୍ବର ସହିତ ପାଳନ ନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏବେ ମାଟି କାରିଗରମାନେ ଚିନ୍ତାରେ ଅଛନ୍ତି। ଗଣେଶ ପୂଜା ଆସିଲେ କେତେ ଦିନ ଆଗରୁ କାହିଁ କେତେ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ ଏବଂ ଘର ମଧ୍ୟ ଚଳି ଯାଉଥିଲା, କିନ୍ତୁ କରୋନା କଟକଣା ଭିତରେ ଏବେ ଛନ୍ଦି ହୋଇ ପଡ଼ିଛନ୍ତି କାରିଗର। ଦେଖିବା ଏହି ରିପୋର୍ଟ।
କରୋନା କଟକଣା ମାଟି କାରିଗରଙ୍କ ଜୀବନ ଜୀବିକା ଉପରେ ବେଶ୍ ପ୍ରଭାବ ପକାଇଛି। ଏହି ମାଟି କାରିଗରମାନେ ମୂର୍ତ୍ତି ବିକ୍ରି ସ୍ଥଳରେ ମୂର୍ତ୍ତି ତିଆରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୂର୍ତ୍ତି ବିକ୍ରି ସ୍ଥଳରେ ଗୋଟିଏ ବି ଗଣେଶ ମୂର୍ତ୍ତିର ବରାଦ ଆସିନାହିଁ। ପ୍ରଶାସନଙ୍କ କଟକଣା ଦୃଷ୍ଟିରେ ରଖି ଜୟପୁର ସହରର ବିଭିନ୍ନ ସ୍ଥାନରେ ଏ ବର୍ଷ ମୂର୍ତ୍ତି ବି ନିର୍ମାଣ ହୋଇନାହିଁ। ଆଉ କିଛି ମୂର୍ତ୍ତି କାରିଗରମାନେ ପ୍ରଶାସନଙ୍କ ନିୟମକୁ ମାନି ବଡ଼ ମୂର୍ତ୍ତି ତିଆରି ନକରି ଛୋଟ ଛୋଟ ମୂର୍ତ୍ତି ତିଆରି କରି ଅନାଇ ବସିଛନ୍ତି ଗ୍ରାହକଙ୍କୁ। କିନ୍ତୁ ଏପର୍ଯ୍ୟନ୍ତ ମୂର୍ତ୍ତି ବିକ୍ରି ହୋଇନଥିବାରୁ ଏବେ ଚିନ୍ତାରେ ଏହି ମୂର୍ତ୍ତି କାରିଗର।
400 500 ପାଖାପାଖି ମୂର୍ତ୍ତି ତିଆରି କରୁ, ପିଲା 5 7 ଲାଗୁ। ଏ ବର୍ଷ 2 3 ପିଲା ଲାଗିଛୁ, 100 200 ପାଖାପାଖି ଛୋଟ ମୂର୍ତ୍ତି ସବୁ କରିଛୁ। ବଡ଼ ମୂର୍ତ୍ତି ତ ଆଲାଉ ନାହିଁ, ଆଉ ଛୋଟ ଛୋଟ ମୂର୍ତ୍ତି କରୁଛୁ, ତାହା ବି ବିକ୍ରି ମଧ୍ୟ ହେଉନାହିଁ। ଖୁଦୁରୁକୁଣୀ 40 50ଟା କରୁଛୁ, ତାହା ବି ବିକ୍ରି ହେଉନାହିଁ। ଜୀବନ ଜୀବିକା ତ ନିଶ୍ଚିତ ପ୍ରଭାବିତ ପଡ଼ିଛି। ସରକାର ତରଫରୁ ଟିକେ କିଛି ସହଯୋଗ ମିଳିଲେ ଟିକେ ଖୁସି ହେବୁ। ଆଉ
ପ୍ରତ୍ୟେକ ବର୍ଷ ଲୋକଙ୍କ ଚାହିଦା ଅନୁଯାୟୀ ମୂର୍ତ୍ତି ତିଆରି କରିଥାନ୍ତି ଏହି କାରିଗର। କୋରାପୁଟ ଜିଲ୍ଲାର ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଲୋକମାନେ ଜୟପୁରକୁ ମୂର୍ତ୍ତି କିଣିବାକୁ ଆସିଥାନ୍ତି। ଜୟପୁରର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ମୂର୍ତ୍ତି ପାଇଁ ବରାଦ ଆସିଥାଏ। ଆଉ ବର୍ଷକରେ ଏହି ଦିନକୁ ହିଁ ଅପେକ୍ଷା କରିଥାନ୍ତି ଏହି ମୂର୍ତ୍ତି କାରିଗରମାନେ ଭଲ ଦି ପଇସା ରୋଜଗାର କରିବାକୁ। ହେଲେ କରୋନା ମାଡ଼ରେ ଏ ବର୍ଷ ସବୁ ଫିକା ପଡ଼ିଯାଇଛି। ନିଜର ଜୀବନ ଆଉ ଜୀବିକାକୁ ନେଇ ଚିନ୍ତାରେ ଏବେ ଏହି କାରିଗରମାନେ।
कम हो रहा है अभी तक, गिराक तो आया नहीं, कस्टमर आने से होगा। अभी बनाया है तो कलर वलर बना के रखा है रेडी, अभी बिकने पे होगा, उससे कम बनाया। पहले तो बना रहे थे बड़ा छोटा मिला के 700-800 पीस, अभी तो 200 पीस बनाया केवल।
अभी तो 4-5 महीना से बैठे हैं, तो बड़ा बड़ा मूर्ति बनाते हैं पहले। अभी कुछ पीस घर पूजा के लिए छोटा छोटा पीस बनाया है। पहले तो हम लोग 700-800 पीस बना रहे थे, अभी तो 200 पीस बनाया जी।
କରୋନା କବଳରେ ଧନୀ ଗରିବ ସମସ୍ତଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ଆଗକୁ ଯେ ଲୋକଙ୍କ ଅବସ୍ଥା କଣ ହେବ ତାହା ସମୟ ହିଁ କହିବ। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
ସ୍ୱାଗତ। କଟକ ମଙ୍ଗଳବାଗ ଥାନା ପୋଲିସ ଦୁଇ ଜଣ ଲୁଟେରାକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ରଙ୍ଗେଇ ବଙ୍ଗଳା ଗାଁର ବାଳକୃଷ୍ଣ ପ୍ରଧାନ ଏବଂ ଏ ଅଜିତ। ଏମାନଙ୍କଠାରୁ ପୋଲିସ 45,500 ଟଙ୍କା, ହତିଆର, ବ୍ୟାଙ୍କ ପାସବୁକ୍, ବାଇକ୍, ଚାରୋଟି ମୋବାଇଲ ଫୋନ୍ ଏବଂ ଏକ ଡ୍ରାଇଭିଂ ଲାଇସେନ୍ସ ଜବତ କରିଛି ପୋଲିସ। ଏମାନଙ୍କୁ ଅଧିକ ପଚରାଉଚରା କରି ପୋଲିସ କୋର୍ଟ ଚାଲାଣ କରି ଜେଲ୍ ପଠାଇଛି। ସାରର ଅଭାବୀ ବିକ୍ରି ପାଇଁ କଳାବଜାରୀର ଶିକାର ହେଉଛନ୍ତି ଚାଷୀ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅଭାବୀ ସାର ବିକ୍ରିର ଚିତ୍ର ସାମ୍ନାକୁ ଆସିଛି। ସମବାୟ ସମିତିର ମିଳୁନି ଆବଶ୍ୟକ ମୁତାବକର ସାର, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
କଥାରେ ଅଛି, ଚାଷ ତରତର ବଣିଜ ମଠ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଓ ପୋଲସରା ଅଞ୍ଚଳରେ ଚାଷୀମାନେ ଅକ୍ଷୟ ତୃତୀୟା ଦିନରୁ ହିଁ ନିଜ ଜମିରେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଚଳିତ ବର୍ଷ ଲଘୁଚାପ ବର୍ଷାକୁ ନଜରରେ ରଖି ଏହି ଅଞ୍ଚଳର ଚାଷୀ ଧାନ ରୁଆ ସହ ବେଉଷଣ କାମ ମଧ୍ୟ ବଡ଼ ଜୋରସୋରରେ କରିଚାଲିଛି। ହେଲେ ସରକାରୀ ସ୍ତରରେ ସମବାୟ ସମିତିମାନଙ୍କରେ ଆବଶ୍ୟକତା ମୁତାବକ ସାର ଓ ପିଡ଼ିଆ ମହଜୁଦ ନଥିବାରୁ ଚାଷୀ ହଇରାଣ ହେଉଛନ୍ତି। ସରକାରୀ ଧାର୍ଯ୍ୟ ମୂଲ୍ୟ 266 ଟଙ୍କା 50 ପଇସା ଥିବାବେଳେ ଆବଶ୍ୟକ ସାର ନ ମିଳିବାରୁ ବାଧ୍ୟ ହୋଇ 450 ଟଙ୍କା ମୂଲ୍ୟରେ ବାହାରୁ ସାର କିଣୁଛନ୍ତି ଚାଷୀ। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମକୁ ଚାଷୀକି ଏବେ ପିଡ଼ିଆ ଦରକାର। ସୋସାଇଟିରେ ବର୍ତ୍ତମାନ ପିଡ଼ିଆ ନାହିଁ, ଆଉ ପ୍ରାଇଭେଟ ପିଡ଼ିଆ ଲୋଡ ନୋଡ ପିଡ଼ିଆ ଅଛି। ସେମାନେ ତାଙ୍କ ମନ ଇଚ୍ଛାରେ ବିକୁଛନ୍ତି 500, 300, 500, 400, ତାଙ୍କ ମନ ଇଚ୍ଛାରେ ଯେତିକି ରେଟ୍ କରିବେ ଚାଷୀ ଆଣିବା ପାଇଁ ବାଧ୍ୟ।
ପିଡ଼ିଆ ଖୋଜିଲେ କୋଉ ସୋସାଇଟିରେ ମିଳୁନି। ସୋସାଇଟି ଗଲେ ପିଡ଼ିଆ ଆମ ପାଖରେ ନାହିଁ, ସେ ସୋସାଇଟି ଗଲେ ଆମ ପାଖରେ ନାହିଁ, ସୋସାଇଟି ଗଲେ ଆମ ପାଖରେ ନାହିଁ। ତାହେଲେ ଦଲାଲ ପାଖକୁ ଯିବାକୁ ପଡୁଛି ପିଡ଼ିଆ ପାଇଁ। ଆଉ ହେଲେ ଦଲାଲ ମାନେ କୋଉଠୁ ଆଣୁଛନ୍ତି? ସୋସାଇଟିରେ ଯିଏ ଆସୁଛନ୍ତି ଦଲାଲ ମାନେ ଆଣୁଛନ୍ତି କୋଉଠୁ? ସେମାନଙ୍କୁ ମାଗିଲେ ପିଡ଼ିଆ ଅଖା ଗୋଟେ କହିବେ ଆମ ପାଖରେ ପିଡ଼ିଆ ନାହିଁ, ଅଧୁରେ ନିଅ, ପାଉଟେ ନିଅ, 550, 450 ଏମିତି ରେଟ୍ କହୁଛନ୍ତି। ହେଲେ ସୋସାଇଟି ଗଲେ ସୋସାଇଟି ପିଡ଼ିଆ ନାହିଁ।
ଗଞ୍ଜାମ ଜିଲ୍ଲାର ପ୍ରାୟ ଚାଷୀ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ପାଇଁ ସମୁଦାୟ 73,400 ମେଟ୍ରିକ ଟନ୍ର ସାର ଆବଶ୍ୟକତା ରହିଛି। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସାରର ସଠିକ ଷ୍ଟକ୍ ସେବା ସମବାୟ ସମିତିରେ ପହଞ୍ଚିବା ବଦଳରେ ଘରୋଇ ଡିଲରଙ୍କ ପାଖରେ ପହଞ୍ଚୁଥିବା ଅଭିଯୋଗ ହୋଇଛି। ଏପଟେ ଚାଷୀ କରୋନା ବିପତ୍ତି ସମୟରେ ସାରର ଅଭାବୀ ବିକ୍ରିକୁ ନେଇ ଶୋଷଣର ଶିକାର ହେଉଥିବା ବେଳେ ସେପଟେ କିନ୍ତୁ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସ୍ଥାନୀୟ ନେତା, ମନ୍ତ୍ରୀ ଓ ଅଫିସରମାନେ।
ସରକାର ସୋସାଇଟିକୁ ସଫିସିଏଣ୍ଟ ପିଡ଼ିଆ ଯୋଗାଉନଥିବା ଯୋଗୁଁ ଆଜି ପ୍ରାଇଭେଟ ଡିଲରମାନେ ପ୍ରତି ଗ୍ରାମରେ ଜଣେ ଜଣେ ଏଜେଣ୍ଟ ରଖି ପିଡ଼ିଆ ଡବଲ ରେଟ୍ରେ ବସ୍ତା ପିଛା ନେଉଛନ୍ତି। କାରଣ ୟୁରିଆ ରେଟ୍ ସରକାରୀ ଦର 270 ଟଙ୍କା ଥିବା ସ୍ଥଳେ 480, 450, ଇଭେନ୍ 550 ପର୍ଯ୍ୟନ୍ତ ଜବରଦସ୍ତ ଚାଷୀଙ୍କ ଠାରୁ ନେଉଛନ୍ତି।
ଆମର ସୋସାଇଟିକୁ ଗୋଟେ ଗାଡ଼ି ସାର ଆସିଥିଲା, ସେ ସାର ବର୍ତ୍ତମାନ ସରିଯାଇଛି, ଆମ ପାଖରେ ଆଉ କିଛି ନାହିଁ। ସାର ଆସିଲେ ପୁଣି ଚାଷୀମାନଙ୍କୁ ଦେଇଦେବୁ। କଳା ବଜାରୀ ଉପରେ ମୁଁ କିଛି କହିପାରିବିନି। ଆମ ପାଖକୁ ସାର ଆସିଲେ ଆମେ ଚାଷୀଙ୍କୁ ଯୋଗାଇ ଦେବୁ।
ସାର ଏଠି ସମ୍ପୂର୍ଣ୍ଣ ସରକାରୀ ଅଧୀନରେ ରହୁଛି, କିନ୍ତୁ ସରକାରୀ ସଂସ୍ଥା ସମବାୟ ସମିତିମାନଙ୍କରେ ପର୍ଯ୍ୟାପ୍ତ ସାର ଯୋଗାଇ ଦେବା ବଦଳରେ କିଭଳି ଘରୋଇ ଡିଲରମାନଙ୍କୁ ଶହ ଶହ ଟନ୍ ସାର ଯୋଗାଉଛନ୍ତି, ତାଙ୍କୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ସଙ୍ଗୀନ ସ୍ଥିତିକୁ ନେଇ ସରକାର ଚାଷୀମାନଙ୍କର ଦୁଃଖ କେବେ ବୁଝିବେ ଓ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ସାର କେବେ ଦେବେ, ତାଙ୍କୁ ନେଇ ଦେଖିବାକୁ ବାକି ରହିଲା। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, MBC news.
ଆଜିର ସମାଜରେ ପ୍ରତ୍ୟେକ ମଣିଷ ନିଜେ ବଞ୍ଚିବା ସହ ନିଜ ପରିବାର କେମିତି ହସ ଖୁସିରେ ରହିବ ତାହା ହିଁ ଚିନ୍ତା କରିଥାଏ। କିନ୍ତୁ ଏହିପରି ସ୍ଥଳେ ଚଢ଼େଇମାନଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏକ ଦମ୍ପତି। ବେସାହାରା ଚଢ଼େଇମାନଙ୍କ ପାଇଁ ନିଜ ଘରେ କୃତ୍ରିମ ବସା ତିଆରି କରି ବିଭିନ୍ନ ଗଛରେ ବାନ୍ଧୁଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତର ସୁଶାନ୍ତ କୁମାର ନାୟକ। ସୁଶାନ୍ତ ହେଉଛନ୍ତି ଜଣେ ପୂର୍ବତନ ସରପଞ୍ଚ। ଏବେ ଧାମନଗର ବ୍ଲକ ବିଜେଡି ଯୁବ ସଭାପତି ଭାବରେ ଲୋକମାନଙ୍କର ସେବା କରୁଛନ୍ତି। ଏହାସହ ସେ ପକ୍ଷୀମାନଙ୍କ ସେବା କରିବାକୁ ମଧ୍ୟ ଆଗେଇ ଆସିଛନ୍ତି। ଏହି କରୋନା ମହାମାରୀ ସମୟରେ ଘରେ ରହି ବାତ୍ୟା ପବନରେ ଭାଙ୍ଗି ଯାଇଥିବା ପକ୍ଷୀ ବସା ଓ ଅସହାୟ ହୋଇପଡ଼ିଥିବା ପକ୍ଷୀମାନଙ୍କ ପାଇଁ ବସା ତିଆରି କରୁଛନ୍ତି ଏବଂ ଗଛମାନଙ୍କରେ ବାନ୍ଧୁଛନ୍ତି। ବାଉଁଶ, କଣି, ଛଉଣ, ଶୁଖିଲା ଘାସ ଓ ରସିକୁ ବ୍ୟବହାର କରି ପକ୍ଷୀ ବସା ଗୁଡ଼ିକ ତିଆରି କରାଯାଉଛି। ଏହି କାମରେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ସହଧର୍ମିଣୀ ସ୍ମିତାଶ୍ରୀ ନାୟକ।
ମହାମାରୀ କରୋନାର 4 ମାସ ହେଇଗଲା ଘରେ ବସିଛି। ପିଲାମାନଙ୍କୁ ନେଇ ଚିନ୍ତା କଲି, ଏଇ ଯେଉଁ ମହାମାରୀ କରୋନା ଆସିଲା, ଅମ୍ଫାନ ବାତ୍ୟା ଗଲା, ପ୍ରାକୃତିକ ବିପର୍ଯ୍ୟୟ ହେଲା, ମଣିଷ ବି କ୍ଷତି ହେଲେ, ତାଙ୍କ ପଶୁପକ୍ଷୀଙ୍କର ବି କ୍ଷତି ହେଇଛି, କିନ୍ତୁ ପକ୍ଷୀମାନେ ସେଠି ଆଉ ବସୁନାହାନ୍ତି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି କିଛି ବସା ମୁଁ ବାନ୍ଧି ସେଠି ବାନ୍ଧିଲେ ପକ୍ଷୀ ଆସି ରହିବେ, ଆମ ପଞ୍ଚାୟତ ହଉ ଆମ ଏରିଆର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଫେରି ଆସିବ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ବାନ୍ଧିବା ପାଇଁ।
କରୋନା ମହାମାରୀ ବେଳେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ମୋ ସ୍ୱାମୀ ବି 8 ମାସ ହେଲାଣି ଘରେ ବସିଛନ୍ତି ଗାଡ଼ି ଆକ୍ସିଡେଣ୍ଟରେ। ତେଣୁ ଆମ ମନକୁ ଆସିଲା ଯେ ଆମେ ଘରେ ତ ବସିଛନ୍ତି, କିଛି ଗୋଟେ କ'ଣ କରିବା। ସେଥିପାଇଁ ଆମେ ଗୋଟେ କହିଲି ଯେ ପକ୍ଷୀ ପାଇଁ ଗୋଟେ ବସା ତିଆରି କରିବା। ଆମେ ପକ୍ଷୀ ପାଇଁ ବସା ତିଆରି କଲୁ। ପଶୁପକ୍ଷୀଙ୍କ ପାଇଁ କେହି କିଛି ଚିନ୍ତା କରିପାରୁନାହାନ୍ତି। ତେଣୁ ପଶୁପକ୍ଷୀ କେମିତି ଖାଇବେ, କେମିତି କେଉଁଠି ରହିବେ, ସେଇ କଥାକୁ ମନ ଭିତରେ ଭାବିକି ଏ କଥା କଲୁ। ଆଉ
8-10 ଦିନ ଭିତରେ 70ରୁ ଉର୍ଦ୍ଧ୍ୱ ବସା ବାନ୍ଧି ସାରିଲେଣି ସୁଶାନ୍ତ। ଏବେ ଧାମନଗର ପାଳସାହି ଅଞ୍ଚଳରେ ଏହି କୃତ୍ରିମ ବସାରେ ହଳଦୀ ବସନ୍ତ, ବଗ, ପାରା ଓ କାଉ ଭଳି ଭଳିକି ଭଳି ପକ୍ଷୀ ଆସି ରହୁଥିବା ଦେଖିବାକୁ ମିଳୁଛି। ଏହିପରି 300ରୁ 400 ପକ୍ଷୀ ବସା ବାନ୍ଧିବାର ଲକ୍ଷ୍ୟ ରଖିଛନ୍ତି ସୁଶାନ୍ତ। ଏହି କାମରେ ଗାଁର ଯୁବକମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି।
ପୂର୍ବତନ ସରପଞ୍ଚ ପାଳସାହିରେ ସୁଶାନ୍ତ କୁମାର ନାୟକ ମଧ୍ୟ ଏବେକାର ଧାମନଗର ଯୁବ ସଭାପତି। ତାଙ୍କ ମନ ଭିତରେ ଆସିଲା ଏକୁ ଆମେ ଗୋଟେ ଚଢ଼େଇ ବସା କରିବା। ଯେଉଁ ବାତ୍ୟା ବିପର୍ଯ୍ୟୟ ସବୁ ଆସୁଛି ଆମ ଓଡ଼ିଶାକୁ, ସେଥିରେ ଚଢ଼େଇ ପଶୁ ପକ୍ଷୀମାନେ ବହୁତ ହଇରାଣ ହେଉଛନ୍ତି। ପକ୍ଷୀମାନଙ୍କ ଭାବିବା ପାଇଁ ଆମେ ଗୋଟେ ବସା କ୍ରିଏଟ୍ କଲୁ। ସେମାନେ ଆର୍ଟିଫିସିଆଲି ବସା କରୁଛୁ। ଯେଉଁ ସବୁ ବଡ଼ ବଡ଼ ଗଛ ଅଛି, ଯେଉଁଠି ବଡ଼ ପାଖାପାଖରେ ଆମର ଥିବା ଜଙ୍ଗଲମାନଙ୍କରେ ଆମେ ନେଇକି ତାକୁ ସେଠି ବାନ୍ଧୁଛୁ।
ରଘୁ ଭାଇ ଏକ ଏମିତି ଆଧ୍ୟାତ୍ମିକ ଲୋକ ଏବଂ ଧାର୍ମିକ ଲୋକ। ସେମାନେ ଦେଖନ୍ତୁ ମଣିଷକୁ ଛାଡ଼ି ଏବଂ ପକ୍ଷୀଙ୍କ ଚିନ୍ତା କରୁଛନ୍ତି। ମିନିମମ୍ 60ରୁ 70 ବସା ବନ୍ଧା ଯେ ପୁଣି ବି ଯୋଗାଡ଼ ଚାଲିଛି।
ଦିନକୁ ଦିନ ପକ୍ଷୀମାନେ ଲୋପ ପାଇଯାଇଥିବା ବେଳେ ଏହି ଦମ୍ପତିଙ୍କର ଏମିତି ଚିନ୍ତାଧାରାକୁ ଜିଲ୍ଲାବାସୀ ସାଧୁବାଦ ଜଣାଇବା ସହ ଯଦି ସମସ୍ତେ ଏଭଳି ପ୍ରୟାସ ଜାରି ରଖନ୍ତେ, ତେବେ ସମାଜରୁ ପକ୍ଷୀଙ୍କ ସଂଖ୍ୟା ଲୋପ ପାଇବ ନାହିଁ। ଭଦ୍ରକରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କ ଆଜି ହେଉଛି ପୁଣ୍ୟତିଥି ଦିବସ। ଏହି ଅବସରରେ କଟକ ବାଲିଯାତ୍ରା ପଡ଼ିଆ ନିକଟରେ ଥିବା ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିରେ ବିଶିଷ୍ଟ ସାହିତ୍ୟିକ, ସାମ୍ବାଦିକ, ସ୍ତମ୍ଭକାରଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସଚ୍ଚିଦାନନ୍ଦ ରାଉତରାୟଙ୍କ ସ୍ମୃତିଚାରଣ କରିଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିବାରେ ତାଙ୍କର ଭୂମିକାକୁ ମଧ୍ୟ ସାହିତ୍ୟିକମାନେ ଏହି ଅବସରରେ ମନେ ପକାଇଥିଲେ। ତାଙ୍କର ସାହିତ୍ୟ କୃତି ପାଇଁ ତାଙ୍କୁ ଜ୍ଞାନପୀଠ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଅନ୍ୟାନ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେଣୁ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ ସଦାସର୍ବଦା ସ୍ମରଣୀୟ ବୋଲି ମତବ୍ୟକ୍ତ କରିଥିଲେ ଏଥିରେ ଯୋଗ ଦେଇଥିବା ସାହିତ୍ୟିକ ତଥା ସାମ୍ବାଦିକମାନେ। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।